ପାଇଁ ଏକ ବଡ଼ ଗୌରବ। ରାଜ୍ୟରେ ଥିବା ବିଜୁ ପଟ୍ଟନାୟକ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଦେଶର ପ୍ରଥମ ଅନୁଷ୍ଠାନ ଭାବେ ଏଆଇସିଟିଇ ମାନ୍ୟତା ପ୍ରାପ୍ତ ହୋଇଛି। ଏବେ ଛାତ୍ରଛାତ୍ରୀମାନେ ଓଜେଇଇ ମାଧ୍ୟମରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ ଏଠାରେ ପାଠ ପଢ଼ିପାରିବେ। କଟକ ଜିଲ୍ଲାର ମହାନଦୀର ଅବବାହିକାରେ ଅବସ୍ଥିତ ଏହି ଅନୁଷ୍ଠାନ 1998 ମସିହାରେ ସ୍ଥାପିତ ହୋଇଥିଲା। ସେବେଠାରୁ ଉକ୍ତ ଅନୁଷ୍ଠାନରୁ ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଦେଶରେ ବିଭିନ୍ନ ସ୍ଥାନରେ ରହି କାର୍ଯ୍ୟ କରିବା ସହ ନିଜ ଅନୁଷ୍ଠାନର ଗାରିମାକୁ ଅକ୍ଷୁଣ୍ଣ ରଖିଛନ୍ତି। ତେବେ ଦୀର୍ଘ ଦିନରୁ ଅଟୋନମସ୍ କଲେଜ ଭାବରେ ଅନୁଷ୍ଠାନ ପରିଚାଳିତ ହେଉଥିଲା ଏବଂ ଏଥିରେ ଡିପ୍ଲୋମା ପର୍ଯ୍ୟନ୍ତ ପାଠ୍ୟକ୍ରମର ସୁବିଧା ଥିଲା। ଏବେ ଏହା ବିପିୟୁଟି ଅନ୍ତର୍ଧୀନ ହେବା ଦ୍ୱାରା ଛାତ୍ରଛାତ୍ରୀ ସିଧାସଳଖ ଭାବେ ଡିଗ୍ରୀ ପାଠ୍ୟକ୍ରମର ସୁବିଧା ହାସଲ କରିବା ସହ ବର୍ଦ୍ଧିତ ଜ୍ଞାନକୌଶଳ ଆହରଣ କରିପାରିବେ। ପ୍ରତ୍ୟେକ କାଟେଗୋରୀ ନିମନ୍ତେ 20 ଲେଖାଏଁ ସିଟ୍ ଥିବା କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଏ.କେ. ରାୟ।
ପ୍ରଥମେ ଆମେ ସରକାରଙ୍କ ତରଫରୁ ଡିଗ୍ରୀ କରିବା ପାଇଁ ତାଙ୍କଠାରୁ ଅନୁମୋଦନ ମିଳିଲା। ତାପରେ ଆମେ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ଠାରୁ ଆମେ ମାନ୍ୟତା ମିଳିଲା। ତାପରେ ଆମେ ଆପ୍ଲାଏ କଲୁ ଏଆଇସିଟିକୁ। AICTE is the highest authority of Government of India, ଯିଏକି ଆମର ସିଲାବସଟାକୁ ଆପ୍ରୁଭ୍ କଲା, ଅନୁଷ୍ଠାନକୁ ଆପ୍ରୁଭ୍ କଲା ଯେ ଡିଗ୍ରୀ କୋର୍ସ କରିବା ପାଇଁ, 4 ବର୍ଷିଆ ଡିଗ୍ରୀ କୋର୍ସ। ଗୋଟେ ହେଲା cinematography, second one is your sound recording and sound design, and third one is your film editing. ଏବଂ ଏଆଇସିଟିଇ ଆମକୁ ମାନ୍ୟତା ଦେଇଛି, 30 ଲେଖେ ସିଟ୍ ପ୍ରତ୍ୟେକ ବ୍ରାଞ୍ଚରୁ ଆମେ ନେଇପାରିବୁ। କିନ୍ତୁ ସରକାର ଏଥର ଡିସାଇଡ଼୍ କରିଛନ୍ତି 20ଟା ଲେଖେ ସିଟ୍ ଆମେ ଫିଲ୍ଅପ୍ କରିବୁ। ସେଇ ଯେଉଁ 20ଟା ସିଟ୍ ଆମେ ଫିଲ୍ଅପ୍ କରିବୁ, ସେଟା ଆମେ ଓଜେଇଇ ମାଧ୍ୟମରେ ତାକୁ ଚୟନ ପ୍ରକ୍ରିୟା କରିଅଛୁ।
ସିନେମାଟୋଗ୍ରାଫି, ସାଉଣ୍ଡ ରେକର୍ଡିଂ ଏବଂ ସାଉଣ୍ଡ ଡିଜାଇନ୍, ଫିଲ୍ମ ଏଡିଟିଂ ବିଭାଗ ଅନୁଷ୍ଠାନରେ ରହିଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଏହି ତିନୋଟି ବିଭାଗରେ ଓଜେଇଇ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଚଳିତ ମାସ 20 ତାରିଖ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପାଠ୍ୟକ୍ରମ ପାଇଁ ଓଡ଼ିଶାରେ ଏହା ହେଉଛି ଏକମାତ୍ର ସରକାରୀ ଅନୁଷ୍ଠାନ। Bureau report, freetospeak.in।